ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଆମର ବାହାରେ ବ୍ରେକଫାଷ୍ଟ କରିବା ପାଇଁ ନିଷ୍ପତ୍ତି କରାଗଲା। ବାହାରେ ଥିବା ଉଡ଼ୁପି ହୋଟେଲକୁ ପହଞ୍ଚିଗଲୁ। ସେଠି ତିନି ଜଣ ଯାକ ପେଟେ ପେଟେ ବ୍ରେକଫାଷ୍ଟ ଖାଇଲୁ। ଯେହେତୁ ମୁଁ ଏବେ ହାଇଦ୍ରାବାଦରେ ରହୁଛି, ତ ଏ ବରା, ଇଟଲି, ସାମ୍ବର ସବୁ ଖାଇବାକୁ ପଡ଼ୁଛି। ବ୍ରେକଫାଷ୍ଟ ସାରିଦେଲୁ, ତାପରେ ଚା ପିଇକରି ହାଟ ଅଭିମୁଖେ ବାହାରିଗଲୁ। ଯେହେତୁ ସକାଳ, ଚା ବିନା କ'ଣ ରହିହେବ? ତାପରେ ସେଠୁ ପନିପରିବା ସବୁ କିଣିଦେଲୁ, ତାକୁ ସବୁ ବ୍ୟାଗରେ ଭରିଦେଲୁ। ଯେହେତୁ ଆଜି ରବିବାରଟା ଥିଲା, ସ୍ୱାମୀ ମୋର ପଚାରୁଛନ୍ତି,
ଆଜି ଟିକେ ଭାକୁର ମାଛର ଝୋଳ କଲେ ହଅନ୍ତାନି?
ଭାରି ଖାଇଲା ବାଲା ଭାକୁର ମାଛର ଝୋଳ। ଏମିତି କିଛି କହିବେ ବୋଲି ଆପଣ ଭାବୁଛନ୍ତି କି? ନା ନା, ସେମିତି କିଛି କହିଲିନି। ତାପରେ ସେଠୁ ପଳେଇଥିଲୁ ମାଛ ମାର୍କେଟ ପାଖକୁ, କାହିଁକି ନା ଆଜି ଯେହେତୁ ଭାକୁର ମାଛର ଝୋଳ ହେବ, ସେଥିପାଇଁ ଭାକୁର ମାଛ ଆଣିବାକୁ। ଭାକୁର ମାଛକୁ ଘରକୁ ଆଣିଲି, ତାକୁ ପରିଷ୍କାର କରିକି ଧୋଇକି ରଖିନେଲି। ତାପରେ ତାକୁ ତେଲରେ ଛାଣିଦେଲି ଆଉ ଆଳୁ ଦେଇ ତାକୁ ଗୋଟେ ବଢ଼ିଆ ସେ ଭାକୁର ମାଛର ଝୋଳ ପ୍ରସ୍ତୁତ କରିକି ରଖିଦେଲି। ମାର୍କେଟରୁ ଆସିଲା ବେଳକୁ ପଣସ ଧରିକି ଆସିଯାଇଥିଲୁ ଆଉ ମଝିରେ ଭୋକ ଲାଗିବାରୁ ତାକୁ ମଧ୍ୟ ଆମେ ଖାଇ ଦେଇଥିଲୁ। ଲଞ୍ଚ ଟାଇମ୍ ହୋଇଯାଇଥିଲା, ତ ଭାତ ମାଛକୁ ବାଢ଼ି ଆଣିଲି, ତା ସହିତ କାକୁଡ଼ି ଆମ୍ବକୁ କାଟିଦେଲି। ସ୍ୱାମୀ କହୁଛନ୍ତି ଭାକୁର ମାଛର ଝୋଳଟି ଭାରି ବଢ଼ିଆ ହୋଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ସାରୁଛି।